ଏବେ ତ ଏତିକି ଲୋକ ଯାଉଛନ୍ତି, ତମେ ତାଙ୍କର ସ୍ୱଚ୍ଛନ୍ଦ ଆଉ କଷ୍ଟ ଆନନ୍ଦଦାୟକ ଦର୍ଶନ କରେଇ ପାରୁନ, ଆଉ ଲୋକକୁ କ'ଣ ପାଇଁ ଡାକୁଛ? ଆମର ତ ସବୁ ବିଶ୍ୱସ୍ତରୀୟ ହେବ ନା, ଆମର ତ କିଛି ଗ୍ରାମ୍ୟ ସ୍ତରୀୟ ହେବନି, କଟକ ସ୍ତରୀୟ ହେବନି, ଭୁବନେଶ୍ୱର ସ୍ତରୀୟ ହେବନି, ପୁରୀ ସ୍ତରୀୟ ହେବନି, ବିଶ୍ୱସ୍ତରୀୟ। ଯିଏ ବିଶ୍ୱକୁ ଦେଖି ନାହିଁ ସେ ବିଶ୍ୱସ୍ତରୀୟ କରିବ। ତାମାନେ ତମେ କହୁଛ ସେଇ ଅଞ୍ଚଳଟା ଭିତରେ ଖାଲି ସୋନାଗାଛି ହେଇଯାଉ, ସେ ଯଦି ତମେ ଚାହୁଁଛ କର। ମଦ ଦୋକାନ ତ ଖୋଲି ଦେଇଛ, ଗଞ୍ଜେଇଟା ବେଆଇନ, କିନ୍ତୁ ମଦ ପିଇବାଟା ଆଇନ। କେତେ ଲୋକ ମରୁଛନ୍ତି। ଯେଉଁ ଅଧିକାରୀମାନେ ବା ରାଜନୈତିକ ନେତାମାନେ ମଦ ପିଉଛନ୍ତି, ସେମାନେ ଆମ ପାଇଁ ଅସ୍ପୃଶ୍ୟ। ବର୍ତ୍ତମାନ ଜଗନ୍ନାଥ ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲେଣି। ମାନେ କ'ଣ ଜଗନ୍ନାଥ କ'ଣ ଫେମସ୍ ହେଇଗଲେଣି? ଇଏ କ'ଣ ବିକ୍ରି ହେଉଛି ମାରୁତି କମ୍ପାନୀର ଗାଡ଼ି ନା ସେ ଯେ ମର୍ସିଡିଜ୍ ବେଞ୍ଜ ଗାଡ଼ି ବିକ୍ରି ହେଉଛି? ବହୁତ ପପୁଲାର ହେଇଗଲା, ବହୁତ ଲୋକ ନେଇଗଲେ ଠାକୁରଙ୍କ ସେଇମାନଙ୍କ ତାର ତ ଏ ଯୁଦ୍ଧ ହେଇନଥାନ୍ତା। ଦୁର୍ଭାଗ୍ୟ ହେଉଛି ଭାରତରେ କ'ଣ, ଓଡ଼ିଶା ଭଳିଆ ପ୍ରାନ୍ତରେ ମଧ୍ୟ ଅନେକ ସମୟରେ ଅଣହିନ୍ଦୁମାନେ ହିଁ ଶାସକ ହେଇଛନ୍ତି ବା ସେମାନଙ୍କର ପତିଆର ରାଜନୀତିରେ ଅଛି। ନା କହିଲେ ଆଙ୍କ ଦେହରେ ଚିହିଁକି ଯିବେ। ପୁରୀରେ ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ସେଇ ଯେଉଁମାନେ ପୁରୀ ମନ୍ଦିରକୁ ଧ୍ୱସ୍ତ କରିବା ପାଇଁ କଳା ପାହାଡ଼ ସାଜିଥିଲେ, ସେଇମାନଙ୍କ ମୁଣ୍ଡରେ ଏଇ ଚିନ୍ତା ଆସିଥିଲା। ତା ଭିତରେ ଆଉ ଗୋଟେ ଅଛି, ଯେତେବେଳେ ସେ ଯେଉଁ ଅଦାନୀ ଗ୍ରୁପ୍ ନା କିଏ ଗୋଟେ ସେଠି ଗୋଟେ ବିଶ୍ୱବିଦ୍ୟାଳୟ କରିବା ପାଇଁ ବାହାରିଥିଲା, ସେ ଯେତେବେଳେ ବିଶ୍ୱସ୍ତରୀୟ, ଆମର ତ ସବୁ ବିଶ୍ୱସ୍ତରୀୟ ହେବ ନା, ଆମର ତ କିଛି ଗ୍ରାମ୍ୟ ସ୍ତରୀୟ ହେବନି, କଟକ ସ୍ତରୀୟ ହେବନି, ଭୁବନେଶ୍ୱର ସ୍ତରୀୟ ହେବନି, ପୁରୀ ସ୍ତରୀୟ ହେବନି, ବିଶ୍ୱସ୍ତରୀୟ। ଯିଏ ବିଶ୍ୱକୁ ଦେଖି ନାହିଁ ସେ ବିଶ୍ୱସ୍ତରୀୟ କରିବ। ସେଠୁ ସେ ବାହାରିଥିଲା, ସେ କହିଲା ସେଠି ମୁଁ ଆନ୍ତଃ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବି ଆଉ ତା ପାଖରେ ଗୋଟେ ବିମାନ ବନ୍ଦର କରିବି। ଯାହା ହଉ, ତାକୁ କିଛି ଲୋକ, ବିଶେଷ କରି କଂଗ୍ରେସ ଦଳର ଉମାବଲ୍ଲଭ ରଥ ଲାଗିକିରି ତାକୁ କଲେ, ବନ୍ଦ ହେଇଗଲା। ବେଦାନ୍ତ ବାଲା କରିଥିଲେ ବୋଧେ, ମନେ ପଡ଼ିଲା ମୋର ଯାହା ପ୍ରଶ୍ନ। ଏବଂ ମୂଳରୁ ମୁଁ ପୁରୀରେ କୌଣସି ବିମାନ ବନ୍ଦର କରିବାର ପକ୍ଷପାତୀ ନୁହେଁ। ଏପରିକି ଯେଉଁ ପରିକ୍ରମା କରାଗଲା, ତାକୁ ଏମାନେ ଲୁଚେଇ ଛପେଇକି ବଙ୍କେଇକି ବଙ୍କେଇକି ଶେଷରେ ମାନିଲେ ଯେ ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ସେ ତ ସବୁ ଜାଣନ୍ତି। ସେ କହିଲେ ଯେ ଭାଟିକାନ ସହରଟା ଯେମିତି ହେଇଛି ରାସ୍ତାଘାଟ, ମୁଁ ପୁରୀ ମନ୍ଦିରର ଚାରିପଟଟା ସେଇଭଳିଆ କରିବି। ତ ପ୍ରମାଣିତ କଥା କହିଲେ ଏମାନେ ସବୁ ବିଗିଡ଼ିବେ। ଏମାନେ ଦୁର୍ଭାଗ୍ୟ ହେଉଛି ଭାରତରେ କ'ଣ, ଓଡ଼ିଶା ଭଳିଆ ପ୍ରାନ୍ତରେ ମଧ୍ୟ ଅନେକ ସମୟରେ ଅଣହିନ୍ଦୁମାନେ ହିଁ ଶାସକ ହେଇଛନ୍ତି ବା ସେମାନଙ୍କର ପତିଆର ରାଜନୀତିରେ ଅଛି। ନା କହିଲେ ଆଙ୍କ ଦେହରେ ଚିହିଁକି ଯିବେ। ଯେଉଁମାନେ ମଦ୍ୟପାନ କରିବେ, ଯେଉଁମାନେ ପୈତୃକ ପିତୃଶ୍ରାଦ୍ଧ କରିବେ ନାହିଁ, ଦେବଦର୍ଶନ କରିବେ ନାହିଁ, ଏନେ କହିବେ ଆମେ ଜଗନ୍ନାଥଙ୍କର ଭକ୍ତ, ଏମାନଙ୍କଠୁ ବଳି ବେହିଆ ବୋଧୁଆ ବିଶ୍ୱରେ ଆଉ କେହି ନାହାନ୍ତି। ପୁରୀରେ ଯେଉଁ ତମେ କରୁଛ ଜଗନ୍ନାଥ ବିମାନ ବନ୍ଦର ପୁଣି ତା ନାଁ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭଲ କଥା। ସେ ସବୁ ଯାଇକି ସେ ବ୍ରହ୍ମଗିରି ପାଖରେ କେଉଁଠି ଗୋଟେ ସେ ରାସ୍ତାରେ କରିଛନ୍ତି। କାହା ପାଇଁ କରିଛନ୍ତି? ସେ ମୂଳରୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଆମେ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ କରିଛୁ। ମୋର ଗୋଟେ ବିରାଟ ବଡ଼ ଅଭିଜ୍ଞତା ମୁଁ କହୁଛି। ଏଇ ଯେ ଦୀଘା ପାଖକୁ ତ ଆମର ଲାଗିଛି ଭୋଗରାଇର ଅଞ୍ଚଳ, ସେଠି ଗୋଟେ ଜାଗା ଅଛି ତାଳସାରୀ। ସେ ତାଳସାରୀଟା ହେଉଛି ଗୋଟିଏ ସେମାନେ କରିଛନ୍ତି ପର୍ଯ୍ୟଟକମାନଙ୍କ ପାଇଁ। ଆମର ଜଣେ ପୂର୍ବ 3-6 ଥର ହେଇଥିଲେ MLA, ମରିଗଲେଣି ବିଚାରା, ସେ ଭୋଗରାଇର। ସିଏ ଖଣ୍ଡିଏ ହୋଟେଲ କରିଥିଲେ। ତାଙ୍କୁ କିଏ କହିଥିଲା ହୋଟେଲ, ଏଇ ଯେଉଁ ଯାତ୍ରୀ ଆସିବେ, ଟୁରିଷ୍ଟ ଆସିବେ, ତାଙ୍କ ପାଇଁ ଗୋଟେ ହୋଟେଲ କରିବା ପାଇଁ। କିଛି ପଇସା ପତ୍ର ଖର୍ଚ୍ଚ କରି ଗୋଟେ ହୋଟେଲଟିଏ କଲେ। କିନ୍ତୁ ଯେହେତୁ ସେ ପଲିଟିକ୍ସରେ ଥିଲେ, ସେହେତୁ ସେ ଘୋଷଣା କଲେ, ତା ନାଁ ବି କହିଦେଉଛି, କାର୍ତ୍ତିକେଶ୍ୱର ପାତ୍ର, କଂଗ୍ରେସର। ସିଏ କହିଲେ ଯେ ନା, ଏ ହୋଟେଲରେ ମଦ୍ୟପାନ, ମାଂସ ଫାଂସ ଏସବୁ କିଛି ଚାଲିବନି। ଏପରିକି ଯାହା ହୋଟେଲ ଅନ୍ୟାନ୍ୟ ହୋଟେଲରେ ଚାଲେ, ଓଇଓ ଭଳିଆ ହୋଟେଲରେ ଚାଲେ, ତା ବି ଚାଲିବନି।
ତାଙ୍କର ଯେଉଁମାନେ ବୁଝୁଥିଲେ ସବୁଦିନ ଆସି କହିଲେ, ଆଜ୍ଞା, କେହି ଆସୁନାହାନ୍ତି ଆମ ହୋଟେଲକୁ। ପରେ ଏତେ କ୍ଷତି ହେଲା, ତେଣୁ ସେ ସେଇ ଲୋକକୁ କହିଲା, ଦେଖ, ତମେ ତମର ଯେମିତି ଚଳଉଛ ଚଳା, ମୋର ଆଉ ସେ ହୋଟେଲ ସାଙ୍ଗେ କିଛି ସମ୍ପର୍କ ନାହିଁ, ଯାହା ଗଲା ଗଲା। ଆଉ କ'ଣ? ସେମାନେ ସେଠୁ ଏଇଗୁଡ଼ିକୁ ପୂରେଇଲେ ଯାହା ନ ପୂରେଇବା କଥା। ପର୍ଯ୍ୟଟକ କ'ଣ ପାଇଁ ଘର ଛାଡ଼ିକି ଆସୁଛନ୍ତି? ଯେଉଁମାନେ ବି ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ କ'ଣ କେବଳ ପଇସା ପାଇଁ ଯାଉଛନ୍ତି ନା ତା ଭିତରେ ଆଉ କିଛି ଉଦ୍ଦେଶ୍ୟ ଅଛି? କେହି ଦେଖିଛନ୍ତି? କେହି ବିଚାର କରିଛନ୍ତି? କେହି ଆଲୋଚନା କରିଛନ୍ତି?
କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ଚଳିବା ଏବଂ ଗୋଟେ ସହରୀ ଜୀବନରେ ନିଜକୁ ବା ବିଦେଶୀ ଜୀବନରେ ଯେଉଁଠି କେହି ଚିହ୍ନି ନାହାନ୍ତି ସେଠି ସବୁ ପ୍ରକାର କର୍ମ କରିକି ଆନନ୍ଦ ଉପଭୋଗ କରିବା, ଏଟା ଛୋଟିଆ କଥା। ପଇସାକୁ ପଇସା ମିଳିଲା, ତା ଛଡ଼ା ଏସବୁ କରିବାକୁ ହେଲା। ଏଠି ଲୁଚି ଛପିକି ଥରେ କାହିଁ ମଦ ପିଇବେ, ସେଠି ସବୁଦିନ ମଦ ପିଇଲେ। ଗୋଆକୁ ବି ଯାଆନ୍ତି ଆମର ଏଠୁ କିଛି କେଉଁଟା, ଏଇ ଯେଉଁମାନେ ଶୁଖୁଆ ଫୁକୁଆ ବିକୁଛନ୍ତି, ସେମାନେ ସବୁ ଯାଆନ୍ତି ଜାଲ ବୁଣିବା ପାଇଁ। ଦିନକୁ ମଜୁରୀ ହେଉଛି 1100 ଟଙ୍କା। ତେଣୁ ଏସବୁ କଥା ଗୁଡ଼ାକ ଦେଖିଲେ ଆମେ ଜାଣିକି ତାପରେ ଜାଣିବା କରିବା କି ନାହିଁ। ତେଣୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏଠି କ'ଣ ପାଇଁ ଆସୁଛନ୍ତି? ସେମାନେ ଆସୁଛନ୍ତି ଏଠି ଗୋଟେ ଏଠି ଭୌତିକବାଦୀ, ଶରୀରବାଦୀ, ଦେହବାଦୀ ଉପଭୋଗ କରିବା ପାଇଁ ଆସୁଛନ୍ତି। କିନ୍ତୁ ପୁରୀ କ'ଣ ସେ କ୍ଷେତ୍ର? ପୁରୀ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ଠାକୁରଙ୍କ କ୍ଷେତ୍ର। ସେଠି ଏଠି ଏଭଳିଆ ଲୋକମାନଙ୍କୁ ପ୍ରଶ୍ରୟ ଦିଆଯିବା କଥା ନୁହେଁ। ଆଉ ସେ ମହେଶ୍ୱର ମହାନ୍ତି କହିଥିଲେ ଏବଂ ତାପରେ ଏବେ ବି ଲୋକ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଚାରିପଟେ ମାଂସ ବିକା ହେବନି, ମଦ ବିକା ହେବନି, ଅମୁକ ବିକା ହେବନି, ସମୁକ ବିକା ହେବନି। ଏଗୁଡ଼ା କେହି ଲୋକ ମାନିବେ? ଯେଉଁ ପର୍ଯ୍ୟନ୍ତ ଆଉ ଯେଉଁ ଜିନିଷଟା ଆମର ଧର୍ମରେ ଗୃହୀତ, ସେଟାକୁ ତମ ପାଇଁ ହେଲା, ସେଇଟା ହେଲା ତମ ପାଇଁ ବେଆଇନ, କାରଣ ତଦ୍ୱାରା କିଛି କ୍ଷତି ହୁଏ ନା। ମୁଁ କହୁଛି, ଯେଉଁ ଗଞ୍ଜେଇ ଗଛକୁ ଏମାନେ ବେଆଇନ କହିକି ଲକ୍ଷ ଲକ୍ଷ ଟଙ୍କା ଗଞ୍ଜେଇ ଗଛକୁ ପୋଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ସେ ଗଞ୍ଜେଇ ନହେଲେ ଅନନ୍ତ ବାସୁଦେବଙ୍କ ପାଖରେ ରୋଷେଇ କରିହେବନି କି ପୁରୀ ମନ୍ଦିରର ରୋଷଶାଳା ଭିତରେ ଶୁଆରମାନେ ପଶିକି ରୋଷେଇ କରିପାରିବେନି। ତାର କାରଣ ଅଛି, ବହୁତ କାରଣ ଅଛି। ତେଣୁ ପର୍ଯ୍ୟଟକମାନେ ଆସିଲେ କ'ଣ କରିବେ? ଏଠି ଆସିଲେ ପଞ୍ଚମକାରର ପୂଜା କରିବେ। ସେ ପୂଜା ପାଇଁ କ'ଣ ପୁରୀ ଉପଯୁକ୍ତ ହେବ? ସିଏ ଆରମ୍ଭ କରିଥିଲେ ବୋଲି ଆମେ ବି ତାକୁ ଆଗେଇ ନେବୁ। ତା ସେ ତ ମେଟ୍ରୋ ଆରମ୍ଭ କଲେ, ତମେ କଲନି ମେଟ୍ରୋ, କାହିଁ ବନ୍ଦ କରିଦେଲ? କ'ଣ ଦେଖୁଛ, ଏତେ ଦ୍ୱୈତ ଭାବ କାହିଁକି ଆସୁଛି? ଲୋକଙ୍କ ମଙ୍ଗଳ କରିବା ପାଇଁ ଯଦି ଲୋକ ଉପକାର, ଲୋକମଙ୍ଗଳ, ଟୋଟାଲିଟାରିଆନ ଗଭର୍ଣ୍ଣମେଣ୍ଟ ଯଦି ହେବ, ତାହେଲେ ତା ଦେହରେ ଇଏ କରିବାକୁ ପଡ଼ିବ। କ'ଣ ନା ଦେଖିବାକୁ ପଡ଼ିବ ଯେମିତି ଜାଗାର ସାଙ୍କ୍ଟିଟିଟା ରକ୍ଷା କରାଯାଏ। ସାଙ୍କ୍ଟିଟି ରକ୍ଷା ହେଇପାରିବନି। ଆଚ୍ଛା, ଦ୍ୱିତୀୟ କଥା, ଏବେ ତ ଏତିକି ଲୋକ ଯାଉଛନ୍ତି, ତମେ ତାଙ୍କର ସ୍ୱଚ୍ଛନ୍ଦ ଆଉ କଷ୍ଟ ଆନନ୍ଦଦାୟକ ଦର୍ଶନ କରେଇ ପାରୁନ, ଆଉ ଲୋକକୁ କ'ଣ ପାଇଁ ଡାକୁଛ? ଯାହାର ଉତ୍ତର ଦେଇପାରିବେ ଯେଉଁମାନେ କରିବା ପାଇଁ ଆଗ୍ରହୀ ହେଇଛନ୍ତି ନା ନାଇଁ? କରିବା ବାହାନାରେ ଗୋଟେ ଆଉ କିଛି ତାଙ୍କର ଉଦ୍ଦେଶ୍ୟ ଅଛି। ପୁରୀ ମନ୍ଦିରକୁ ଏପର୍ଯ୍ୟନ୍ତ ଯାତ୍ରୀ ଭକ୍ତମାନଙ୍କର ସ୍ୱଚ୍ଛନ୍ଦ ଯାତ୍ରା କରିପାରିଲ ନାହିଁ, ପୁଣି ତାପରେ ଆଉ ଲୋକଙ୍କୁ କାହିଁ ଡାକୁଛ? ଏବଂ ଏସବୁ କଲେ ଆପଣ ଆମକୁ ବିରୋଧ କଲେ। ଆରେ, ତମକୁ ବିରୋଧ କରୁନୁ, ତମ କାମକୁ ବିରୋଧ କରୁଛୁ। ତମେ ସେଇଭଳି ଭାବରେ କର। ତ ଭୁବନେଶ୍ୱର ବିମାନ, ହଁ, ତମେ ଯଦି ଆଉ ଗୋଟେ ବିମାନ ବନ୍ଦର କରିବା ପାଇଁ ଥିଲା, ତାହେଲେ ତମେ କରିପାରିଥାନ୍ତ ଅନ୍ୟତ୍ର, ଆଉ ଟିକେ ଦୂରରେ କରିପାରିଥାନ୍ତ, ଏଇ ଖୋର୍ଦ୍ଧା ଫୋର୍ଦ୍ଧା ପାଖରେ କରିପାରିଥାନ୍ତ, ତାହେଲେ ସେ ଗୋଟେ ମନକୁ ପାଇଥାନ୍ତା। ସେଠି ବି ମଧ୍ୟ ଗଛ ଆଣିବା ପଡ଼ିବ। ସେଠି ଗଛ ଆମର ଦରକାର, ବିମାନ ବନ୍ଦର ଆମର ଦରକାର ନା ଗଛ ଦରକାର? ବଞ୍ଚିଲେ ତ ବିମାନରେ ଚଢ଼ିବା।
କହୁଛନ୍ତି ଗଛ ଅନ୍ୟ ଜାଗାରେ ଲଗାଯିବ।
ଆରେ, ବହୁତ ଗଛ ଲାଗିଛି, ଆମେ ଜାଣିଛୁ। କେତେ ଫରେଷ୍ଟ ବାଲା ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଗଛ ହେଇଛି। ଫରେଷ୍ଟ ବାଲାଙ୍କର 20 ବର୍ଷ ଇତିହାସ ଆଣିବେ, ବହୁତ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି ଯେ ଆମେ ଗଛ ଲଗେଇଲୁ, ଗଛରେ ପାଣି ଦେଲୁ, ଗଛରେ ବାଡ଼ କଲୁ, ଅମକ କଲୁ, ସବୁ ହେଇଗଲା, ଖର୍ଚ୍ଚ ହେଇଗଲା, ସବୁ ହେଇଗଲା, ଦେଖିଲା ବେଳକୁ ଗଛ ନାହିଁ। ଇଏ ହେଉଛି ଫରେଷ୍ଟ ବିଭାଗର ଇତିହାସ। ତେଣୁ ଯୋଉ କର୍ମଚାରୀଟା ଯୋଉ ଜାଗାରେ ରଖିଲ, ସେ ତ ସବୁ ପଇସା ଖାଇଲା। ତମେ ପୁଣି ଲୋକ ଲଗେଇଲ, ସେ ଯାଇକି ତାର କୋଟି କୋଟି ଟଙ୍କା ଧଇଲା। ତେଣୁ ଆମେ ଏତେ ଧରି ପକେଇଲେ କ'ଣ ହବ? ବନ୍ଦ କରିପାରିଲ କି? ଏ ଖାଲି ମୁଁ ଏ ସରକାରକୁ କହୁନି, ଏ ପୂର୍ବ ସରକାରକୁ ଅଛି, ତା ପୂର୍ବ ସରକାରକୁ କହୁଛି। ଏ ଶାସନତନ୍ତ୍ର ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ଯେଉଁ ସିଷ୍ଟମକୁ ଗ୍ରହଣ କରିଛି, ଏ ସିଷ୍ଟମଟାରେ ଏହା ହିଁ ହେବ ଏବଂ ହେଉଛି।
ଏଥିରେ ପ୍ରକୃତରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଉଦ୍ଦେଶ୍ୟ ପରିପୂରଣ ହୋଇପାରିବ ନାହିଁ। ଯଦି ତା ସତ୍ତ୍ୱେ ତମେ କରିବା ପାଇଁ ଆଗେଇଛ, ତମେ ଯଦି ମନସ୍ଥ କରିଛ, ସେଟା ତମେ ଜାଣିଥିବ କ'ଣ ହେଇଯିବ। ଆଉ ସେଠୁ କ'ଣ ହେବ ନା, ପୁରୀ ବିମାନ ବନ୍ଦର ଦେଇକରି ଆହୁରି ଚରସ, ଆହୁରି ହେରୋଇନ, ଆହୁରି ସେ ଯେ ପ୍ରକାର ଡ୍ରଗ୍ସ ଏ ଚାଲାଣ ହେବ। ଆଉ ପୁରୀ ତ ବହୁତ ଦିନରୁ ଡ୍ରଗ୍ସର କ୍ଷେତ୍ର ହେଇଛି, 40 ବର୍ଷ ହେଲା, 40-50 ବର୍ଷର କଥା ଇଏ ମୁଁ କହୁଛି। ଅଧିକାଂଶ ଯୁବକ ସେତେବେଳେ ଟଙ୍କେ ଚାରଣା ଦେଇକି ପ୍ରତିଦିନ ଇଞ୍ଜେକ୍ସନ୍ ନେଲେ, ସନ୍ଧ୍ୟାବେଳେ ଯାଉ କାମ କରିବାକୁ ଯାଉଥିଲେ। ଏହା ବି ଥିଲା ପୁରୀରେ। ପୁରୀରେ ଏହା ହିଁ ଥିଲା। ପୁରୀ ଯେଉଁ ଆସୁଥିଲେ ସେ ଏଇମାନେ ବହୁତ ଆସୁଥିଲେ ରାସ୍ତା କଡ଼ରେ ରିକ୍ସାବାଲାମାନଙ୍କ ସାଙ୍ଗରେ ମିଶିକିରି, ଆଉ ତ କେଉଁଠି ମିଳେ ନା, ସେଇଠି ବସିକି ଦମ ମାରୋ ଦମ ଏଇଆ କରୁଥିଲେ। ଦମ ମାରୋ ଦମ, ହରେ କୃଷ୍ଣ ହରେ ରାମ ଗୋଟେ ଫିଲ୍ମ ହେଇଥିଲା, କରୁଥିଲେ ଖୋଲାଖୋଲି।
ତ ବର୍ତ୍ତମାନ ବି ଚାଲିଛି କି?
ଚାଲିଥିବ। ମୁଁ ତ ଏବେ ଅନେକ ଦିନ ହେଲା ପୁରୀ ସହର ସହିତ ଆଉ ସେ ଜନଗଣଙ୍କ ସହିତ ମିଶିବାର ସୁଯୋଗ ପାଉନି। ସେ ବଡ଼ଦାଣ୍ଡରେ ଚାଲିଥାଏ, ବିଭିନ୍ନ ବଡ଼ ବଡ଼ ଦୋକାନର ପିଣ୍ଡାର କଣକୁ ଏହା କରୁଥାନ୍ତି।
ହଁ ସାର୍, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି ପୁରୀରେ, କିନ୍ତୁ ଫରେନର୍ସ ମାନଙ୍କୁ ତ ମନ୍ଦିର ଭିତରକୁ ଆଲାଉ ନାହିଁ।
ନା, ସିଏ କ'ଣ ମନ୍ଦିରକୁ ଆସୁଛନ୍ତି? ସେ ଆସୁଛନ୍ତି ସେଇଭଳି ଜାଗାକୁ ଯୋଉ ଜାଗାରେ କେବଳ ଅବାରିତ ମଦ୍ୟପାନ, ଅବାରିତ ଯୌନକ୍ରିୟା କରିବା ପାଇଁ ସୁଯୋଗ ମିଳିବ। କେଉଁଠି ନା ଲୋକଙ୍କୁ ଠକିକିରି, ନିରୀହ ଲୋକ ଯେଉଁଠି ବେଶୀ ଥିବେ ସେଇ ଜାଗାରେ ଏଇଟା ହିଁ ହେବ। ଆଉ ମୁଁ ଅଧିକ ଖୋଲି କହିବା ପାଇଁ ଚାହେଁ ନା। ଏଠି ବିମାନ ବନ୍ଦର ମାତ୍ର 50 କିଲୋମିଟର ଦୂରରେ, 60 କିଲୋମିଟର ଦୂରରେ ଆଉ ଗୋଟେ ବିମାନ ବନ୍ଦରର ଏଭଳି ବିମାନ ବନ୍ଦରର କୌଣସି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। ଯାହା କରିଦେଲେ କରିଦେଲେ, ତାପରେ ଦେଖ ଏଇ ଯୁଦ୍ଧ ପରେ କ'ଣ ଅବସ୍ଥା ହେଉଛି।
ସେ ଡିଜେକୁ ମଧ୍ୟ ବାରଣ କରାଯାଇଛି, ପୁରୀରେ ଡିଜେ ବାଜିପାରିବନି, ତା ଶବ୍ଦ ଶ୍ରୀମନ୍ଦିରକୁ ଆଘାତ ହେବ। ଯଦି ବିମାନ ବନ୍ଦର କଥା କହିବା, ଗୋଟେ ବିମାନରେ ଯେତେବେଳେ ଫ୍ଲାଏ ଉଡ଼ିକି ଯିବ, ନୋ ଫ୍ଲାଏ ଜୋନ୍ ବର୍ତ୍ତମାନ ମଧ୍ୟ ରହିଛି ପୁରୀ, 100% ପାୱାରରେ ସେ ଯିବ ଉଡ଼ିକି, ତ ସେତେବେଳକୁ ଶ୍ରୀମନ୍ଦିରକୁ ଆଉ ଆଘାତ ହେବନି ଏଇଟା ସାର୍?
ହଁ, ହେବ, ନିଶ୍ଚୟ ହେବ। ମୁଁ ଯେଉଁ ଜାଗାରେ ଅଛି, ଏ ଜାଗା ଉପର ଦେଇକି ପ୍ରତିଦିନ ଫ୍ଲାଇଟ୍ ଯାଏ। ଆଉ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଫ୍ଲାଇଟ୍ ଯାଏ, ସେତେବେଳେ ମୋ ଘରର କାନ୍ଥ କବାଟ ସବୁ ଦୋହଲେ, ଝିନ୍ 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 ଶବ୍ଦ ହୁଏ। ଯଦି ଆଉ ଟିକେ ଜୋରରେ ହେବ, ତାହେଲେ ସେଗୁଡ଼ା ଭାଙ୍ଗିଯିବ। ଏଥିରେ କିଛି ଭାବ, ପ୍ରତ୍ୟେକ କ୍ରିୟାର କିଛି ନା କିଛି ବିପରୀତ ପ୍ରତିକ୍ରିୟା ଅଛି। ତମେ ଶବ୍ଦ କରିବ ମାନେ ଶବ୍ଦର କମ୍ପନ କିଛି ନା କିଛି ଧ୍ୱଂସ କରିବ।
ବିମାନ ବନ୍ଦର ଶବ୍ଦରେ ପୁରୀ ମନ୍ଦିର ଭାଙ୍ଗିବାର ସମ୍ଭାବନା
ଫ୍ଲାଇଟ୍ ହେଇପାରେ, ଅସମ୍ଭବ ନୁହଁ। ମୁଁ ଯଦି ତ ବିଜ୍ଞାନୀ ନୁହେଁ, କିନ୍ତୁ ମୁଁ ଜୀବନର ଅଭିଜ୍ଞତାରୁ କହୁଛି। ତେଣୁ ପୁରୀରେ ବିମାନ ବନ୍ଦର କରିବାର କିଛି ଆବଶ୍ୟକତା ନାହିଁ। ଆଉ ସେମାନେ ଆସିବେ, ତମେ ତାଙ୍କୁ କହିବ ଚିଲିକା ଯାଅ, ଡଲଫିନ୍ ଗଣ। ଦେଖିଲା ବେଳକୁ ଡଲଫିନ୍ ଆସୁଛି କି ନାହିଁ ସନ୍ଦେହ। କେତେ ପ୍ରକାର କରାଗଲା, ଆୟୋଜନ କରାଗଲା ଚିଲିକା ହ୍ରଦରେ। ଭସା ପୋଲ ହେଲା, ଉଡ଼ନ୍ତା ଡଙ୍ଗା ହେଲା, ସବୁ ହେଲା, କ'ଣ ହେଲା ଶେଷରେ? ତେଣୁ ଆମେ ପର୍ଯ୍ୟଟନକୁ ଦେଇକରି ପଇସା ରୋଜଗାର କାହିଁ କରିବା? ତାମାନେ ତମେ କହୁଛ ସେ ଅଞ୍ଚଳଟା ଭିତରେ ଖାଲି ସୋନାଗାଛି ହେଇଯାଉ। ସେ ଯଦି ତମେ ଚାହୁଁଛ କର। ମଦ ଦୋକାନ ତ ଖୋଲି ଦେଇଛ। ଗଞ୍ଜେଇଟା ବେଆଇନ, କିନ୍ତୁ ମଦ ପିଇବାଟା ଆଇନ। କେତେ ଲୋକ ମରୁଛନ୍ତି, କେହି ସ୍ୱର ଉତ୍ତୋଳନ କରୁଛନ୍ତି? ଆରେ ମଦ ଯେଉଁ ଅଧିକାରୀମାନେ ବା ରାଜନୈତିକ ନେତାମାନେ ମଦ ପିଉଛନ୍ତି, ସେମାନେ ଆମ ପାଇଁ ଅସ୍ପୃଶ୍ୟ। ସେମାନଙ୍କର ଚାରିତ୍ରିକ ସତ୍ୟ ଦାବି ନାହିଁ ଉଚ୍ଚ ପଦବୀରେ ରହିବାର। ଏ ସ୍ୱର ଯେଉଁଦିନ ପର୍ଯ୍ୟନ୍ତ ନ ଉଠିଛି, ଏବଂ ଏହା ମଧ୍ୟ ସରକାରୀ ସ୍ତରରେ ହେବା। ମୋର ତ ପିଲା ଦିନେ ହରେକୃଷ୍ଣ ମହତାବ ହେରିକା ଥିଲାବେଳେ କେ ଯେଉଁ ବିଡ଼ି ପତ୍ର, ତା କେନ୍ଦୁପତ୍ର ବୋଲି କୁହନ୍ତି, କେନ୍ଦୁପତ୍ର ଦ୍ୱାରା ରାଜନୀତିଟା ନିୟନ୍ତ୍ରିତ ହେଉଥିଲା। ମୁଁ ତ ଏବେ ଦେଖୁଛି ମଦ ଦୋକାନ ଦ୍ୱାରା ରାଜନୀତିଟା ନିୟନ୍ତ୍ରିତ ହେଉଛି। ସେଠି ଗୋଟେ ସରକାର ଦିଲ୍ଲୀରେ କହିଲା, ତମେ ଗୋଟାଏ କିଣିଲେ ଗୋଟାଏ ଫ୍ରି। ସେମାନେ ସେଠି ଗୋଟେ କଲେ, ଆଉ ତାଙ୍କରି ସଂଖ୍ୟା ହିଁ ବଢ଼ୁଛି। ଆମମାନଙ୍କ କଥା ଶୁଣିବ କି?
ଓକେ, ହଁ ସାର୍, ଶେଷ ପ୍ରଶ୍ନ ରହିବ, ଯଦି ପୁରୀରେ ବିମାନ ବନ୍ଦର ହେଲା ତାହେଲେ କ'ଣ କ୍ଷତି ଘଟିବ ଆଉ କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ?
ୟାର ଯାହା ପଡ଼ିବ ସବୁତକ ହେଉଛି ସଂସ୍କୃତି ପାଇଁ ନେଗେଟିଭ୍, ଧର୍ମ ପାଇଁ ନେଗେଟିଭ୍, ମନୁଷ୍ୟତ୍ୱ ପାଇଁ ନେଗେଟିଭ୍। ଏହାର କୌଣସି ଆବଶ୍ୟକତା ନାହିଁ। କାରଣ ବିଦେଶୀମାନଙ୍କର ବିଦେଶରେ ଦୁଇ ପ୍ରକାର ଲୋକ ଅଛନ୍ତି। ତେବେ ଯିଏ ବିଦେଶକୁ ଗଲା, ଏପରି ଜଣେ ହିନ୍ଦୁ ବି ଯଦି ଯାଇଛି, ସେ ହିନ୍ଦୁ ଧର୍ମଠାରୁ ଦୂରସ୍ଥ ହେଇଯାଇଛି। ସେ ସେଠି କ'ଣ ପୁରାପୁରି ହିନ୍ଦୁ ଇଏ ଅଛି ଯେଉଁ, ହଁ, ମୋତେ ଲୋକ କହିଲେ ବର୍ତ୍ତମାନ ଜଗନ୍ନାଥ ଇଣ୍ଟରନ୍ୟାସନାଲି ଫେମସ୍ ହେଇଗଲେଣି। ମାନେ କ'ଣ ଜଗନ୍ନାଥ କ'ଣ ଫେମସ୍ ହେଇଗଲେଣି? ଇଏ କ'ଣ ବିକ୍ରି ହେଉଛି ମାରୁତି କମ୍ପାନୀର ଗାଡ଼ି ନା ସେ ଯେ ମର୍ସିଡିଜ୍ ବେଞ୍ଜ ଗାଡ଼ି ବିକ୍ରି ହେଉଛି? ବହୁତ ପପୁଲାର ହେଇଗଲା, ବହୁତ ଲୋକ ନେଇଗଲେ ଠାକୁରଙ୍କ ସେଇମାନଙ୍କ। ତାହେଲେ ତ ଏ ଯୁଦ୍ଧ ହେଇନଥାନ୍ତା, ଯେତେ ବିଶ୍ୱରେ ଏତେ ପ୍ରକାର ବୈଷମ୍ୟ ଆଉ ଇଏ ହେଇନଥାନ୍ତା। ଇଏ ବହୁତ ବହୁତ କଥା ଏସବୁ।
ସାର୍, ଜଗନ୍ନାଥ ଏମିତି ଫେମସ୍ ହେଲେ ଯେ ଲୋକ କାନ ଫୁଲ କରୁଛନ୍ତି ଜଗନ୍ନାଥଙ୍କୁ, ଶାଢ଼ୀରେ ଜଗନ୍ନାଥଙ୍କ ଫଟୋ।
ହଁ, ମୁଁ କାହିଁକି କହୁଛୁ, ଜଗନ୍ନାଥ ତ ମୋ ରକ୍ତ ବିନ୍ଦୁରେ ହେଇଗଲେଣି ଆଉ ତା ଭିତରେ ରହିଗଲାଣି, ଆଉ ସେଗୁଡ଼ା ସବୁ ଭାସିକି ଯାଉଛନ୍ତି। ଜଗନ୍ନାଥ ଏପଟ ଶିରାରେ ଗଲେ ସେପଟ ଧମନୀରେ ଆସୁଛନ୍ତି। ଆଉ ସେଗୁଡ଼ା କାହିଁ ମୁଁ ଏଗୁଡ଼ାକରେ ଇଏ କରେନି। ଜଗନ୍ନାଥ ତ ଗୋଟିଏ ମାତ୍ର ଜଗନ୍ନାଥ ରହିଲେ, ତାଙ୍କ ଭିତରେ ବ୍ରହ୍ମ ଅଛି। ଆଉ ଯେଉଁ ହଜାରେ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ଅଛନ୍ତି, ତା ଭିତରେ ବ୍ରହ୍ମ ଅଛି? ସେ ମନ୍ଦିର ବିଗ୍ରହ ଭିତରେ ବ୍ରହ୍ମ ଅଛନ୍ତି? ଉତ୍ତର ଦିଅନ୍ତୁ।